ନୂଆଖାଇ। ଭୂପୃଷ୍ଠରେ ଚାଷ ପାଇଁ ଶସ୍ୟ ବୁଣାଯାଇ ନଈର ଜଳ ଓ ସୁଶୀତଳ ପବନରେ ପ୍ରଥମେ କାଟି ଅଣାଯାଇଥିବା ନବାନ୍ନକୁ ମା ଲକ୍ଷ୍ମୀଙ୍କ ପାଖରେ ସମର୍ପଣ କରାଯାଏ। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧନ୍ତି, ଗୀତ ଗାଆନ୍ତି ଓ ଝୁମି ଝୁମି ନାଚନ୍ତି। ତେବେ ଆସନ୍ତୁ ଦେଖିବା ନୂଆଖାଇର ନିଛକ ନିଦର୍ଶନ।
ଖିରିପୁରୀ ମଡ଼ା ସୁଆଁଲି ପିଠାତି ମହକି।
ଯାସି ଘର ଦୁଆର। ବରଷକେ ଥରେ ପରବ ଏସି ଆର୍ ଚକମକି ଯାସି ଘର ଦୁଆର। ଆର୍ ସମସ୍ତଙ୍କୁ ମୋର୍ ତରଫନୁ ନୂଆଖାଇ ଜୁହାର।
ଆଧୁନିକ ସ୍ପର୍ଶ ପାଇଥିଲେ ମଧ୍ୟ ଗଞ୍ଜାମ ମାଟି ଭୁଲିନି ତାର ପରମ୍ପରା। ଲୋକନାଟ୍ୟ ଓ ଲୋକନାଚ ବିଚାରକୁ ନେଲେ ଏଠାରେ ଏହା ସର୍ବାଧିକ ଦେଖିବାକୁ ମିଳେ। ରଣପା ଏବଂ ଯୋଡ଼ିଶଙ୍ଖ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ପାରମ୍ପରିକ ବାଦ୍ୟର ତାଳେ ତାଳେ ପବିତ୍ର ଦୁଇଯୋଡ଼ା ଶଙ୍ଖକୁ ଏକାଠି ବଜାଇବାକୁ ହିଁ ଯୋଡ଼ିଶଙ୍ଖ କୁହାଯାଏ। ଖୋଲା ମଞ୍ଚରେ ବା ଗାଁ ରାସ୍ତାରେ ରଙ୍ଗୀନ ପୋଷାକ ପିନ୍ଧି ନାଚ, ଗୀତ, ସଂଳାପ ଓ ନାଟକ କରିବା ପାଇଁ ରାଜ୍ୟର ଗଞ୍ଜାମ ଜିଲ୍ଲା ସାରା ବିଶ୍ୱବିଦିତ ହୋଇଛି। ଏହି ଲୋକନାଟ୍ୟ କେବଳ ଜିଲ୍ଲା ନୁହେଁ କି ରାଜ୍ୟ ନୁହେଁ, ଦେଶ ଓ ବିଦେଶରେ ପାଇଛି ପ୍ରସିଦ୍ଧି। ତେବେ ଆସନ୍ତୁ ଦେଖିବା ଗଞ୍ଜାମର ପାରମ୍ପରିକ ଲୋକନୃତ୍ୟର ନିଛକ ନିଦର୍ଶନ।